ଜୁଆ ଆଡ୍ଡା ଉପରେ ପୁରୀ ପୋଲିସର ଚଢ଼ାଉ। ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ୭,୭୧,୬୦୦ ଟଙ୍କା ଜବତ କରିଛି ପୋଲିସ। ଏଥିସହିତ ୧୪ ଜଣଙ୍କୁ ଗିରଫ କରାଯାଇଛି। ତାସ ଟୋକେନ୍, ୨ଟି କାର୍, ୬ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜଟିଆ ଓରଫ ସୋମନାଥ ରାଉତ ସହିତ ୧୪ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ବହୁତ ଦୂର ଦୂର ଅଞ୍ଚଳରୁ ଲୋକ ଆସିକି ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, ଭୁବନେଶ୍ୱର ସବୁ ଜାଗାରୁ ଆସିକି ଏଠି ଲୋକେ ଗ୍ୟାମ୍ବଲିଂ କରୁଥିଲେ। ସେ ଜୁଆ ଆଡ୍ଡା ଉପରେ କାଲି ପୁରୀ ପୁଲିସ ତରଫରୁ ଚଢ଼ାଉ କରାହେଇଛି और ଟୋଟାଲ ୧୪ ଜଣକୁ ଆମ ତରଫରୁ ଆମେ ସେଇଠି ସେ ଆଡ୍ଡାରେ ଧରିବାର ସକ୍ଷମ ହେଇପାରିଲୁ।